ପିଲାମାନେ, ଆଜି ଆମେ ତୁମର ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 18, 18 ନମ୍ବର ଚାପ୍ଟରରେ କ'ଣ ତୁମର ଅଛି? ଚାପ୍ଟର ମେଟ୍ରିକ୍ ମାପ ପଦ୍ଧତି। ମେଟ୍ରିକ୍ ମାପ ପଦ୍ଧତି ଆମର ତୁମର ଚାପ୍ଟର ଅଛି, ସେଇ ଚାପ୍ଟର ଆମେ ଆଜି ପଢ଼ିବା, ଠିକ୍ ଅଛି? ତ ଏଥିରେ ଆମେ ପ୍ରଥମେ କ'ଣ ଜାଣିବା? ଏଥିରେ ତୁମର ମିଟର ସେଣ୍ଟିମିଟରର ସବୁ ଅଛି। ପ୍ରଥମେ ମିଟର ଯିଏ ମାପ କେତେ, ସେଣ୍ଟିମିଟର ମାପ କେତେ, ସେସବୁ ଆମେ ଜାଣିବା ପ୍ରଥମେ, ଠିକ୍ ଅଛି? ତ ଆମେ ଲେଖିବା ଗୋଟାଏ ସେଣ୍ଟି, ଆମେ ଯିଏ ଜାଣିବେ ସେଣ୍ଟିମିଟର ଜାଣିଛେ, ଆମର ଯେଉଁ ସ୍କେଲ୍ ଅଛି, ସ୍କେଲ୍ରେ ଦେଇଥାଏ ସେଣ୍ଟିମିଟର, 15 ସେଣ୍ଟିମିଟର ଯାଏ ବୋଧେ ଦେଇଥାଏ, ସେଣ୍ଟିମିଟର ଦେଇଥାଏ, ତାପରେ ମିଟରରେ ଥାଏ। ତ ଆମେ କ'ଣ ଜାଣିବା? ଗୋଟାଏ ମିଟର ଯିଏ, ପ୍ରଥମେ ଆମେ ଜାଣିବା ଗୋଟାଏ ମିଟର ଯିଏ କେତେ? 100 ସେଣ୍ଟିମିଟର ହେଲା। ଗୋଟାଏ ମିଟର ଯିଏ ଆମର ହେଉଛି 100 ସେଣ୍ଟିମିଟର। ମିଟରରେ ଦେଇଥିବ, ଆମେ ତାକୁ ସେଣ୍ଟିମିଟର କରିବା। ମୋର ଦେଇଛି 3 ମିଟର 50 ସେଣ୍ଟିମିଟର। ଆମକୁ ଯଦି ଦେଇଥିବ ଆକୁ ଖାଲି ସେଣ୍ଟିମିଟର କରିବାକୁ, କେମିତି କରିବା? ଆମ 3 ମିଟର ଯିଏ କେତେ? ଆମେ ଜାଣିଛେ ଗୋଟେ ମିଟର ଯିଏ 100 ସେଣ୍ଟିମିଟର। 3 ମିଟର ଯିଏ କେତେ ସେଣ୍ଟିମିଟର ହେବ? ତାମାନେ 3 ଗୁଣନ 100, ତାପରେ 50 ମିଟର, ସରି, ସେଣ୍ଟିମିଟର ମିଶେଇଦେବା 50 ସେଣ୍ଟିମିଟର। ତାମାନେ 3 ଗୁଣନ 100, 300 ସେଣ୍ଟିମିଟର, 50 ସେଣ୍ଟିମିଟର। ଆମେ ଟୋଟାଲ ହେଲା କେତେ? 350 ସେଣ୍ଟିମିଟର। କିଛି ନାହିଁ, ଖାଲି 3କୁ 3 ମିଟରକୁ 300 ସେଣ୍ଟିମିଟର ଆମେ କରିଦେଲେ, ସେଣ୍ଟିମିଟର କଲେ ହେବ 300 ସେଣ୍ଟିମିଟର, 50 ସେଣ୍ଟିମିଟର ଅଛି, 300 ମିଟର, ସରି, 300 ସେଣ୍ଟିମିଟର 50 ସେଣ୍ଟିମିଟର ମିଶିଲେ କେତେ ହେବ? 350 ସେଣ୍ଟିମିଟର ହେଲା କି? ମାନେ ଦେଖ, କେତେଟା ବାଉଁଶ? 1, 2, 3, 4, 5, 6ଟା, 6ଟା ବାଉଁଶ ପୋତା ହେଇଛି। ତାପରେ 3 ମିଟର 45 ସେଣ୍ଟିମିଟର ଦୈର୍ଘ୍ୟ ମାପର ବାଉଁଶ ପୋତା ହେଇଛି। କେତେଟା? 6ଟା। ତ ତା ଉପରେ ଛୋଟ ଛୋଟ ବାଉଁଶ, ଗୋଟେ ହେଉଛି 5 ମିଟର 75 ସେଣ୍ଟିମିଟର, ଆଉ ଗୋଟେ ହେଉଛି 6 ମିଟର 25 ସେଣ୍ଟିମିଟର, 5 ମିଟର 5 ସେଣ୍ଟିମିଟର, ଏମିତି ସବୁ ବାଉଁଶ ତାପରେ ବନ୍ଧା ହେଇଛି। ତ ସିଏ ତୁମର କୋଶ୍ଚିନ୍ ପଚାରିଛି, ପ୍ରଥମ ବାଉଁଶର ଦୈର୍ଘ୍ୟ କେତେ? ଏଠି ଯେଉଁ ପ୍ରଥମ ବାଉଁଶଟା ବନ୍ଧା ହେଇଛି, ଆର ଦୈର୍ଘ୍ୟ କେତେ? 5 ମିଟର 75 ସେଣ୍ଟିମିଟର। ଦ୍ୱିତୀୟ ବାଉଁଶର ଦୈର୍ଘ୍ୟ କେତେ? 6 ମିଟର 25 ସେଣ୍ଟିମିଟର। ଆମେ ଲେଖିଦେଲେ 6 ମିଟର 25 ସେଣ୍ଟିମିଟର। ତ ପଚାରିଛି ଦୁଇଟା ଯାକ ବାଉଁଶର ଦୈର୍ଘ୍ୟ ମିଶିକି କେତେ? ଆମେ ଏମିତି ନର୍ମାଲି ମିଶାଇବା। 5 5 10, 0 ରଖିନେଲା 1, 7 2 9, 1 10, 0 ରଖିନେଲା 1, 1 ଥିଲା, 6 1 7, 5 12। ଆମ ଟୋଟାଲ ହେଲା କେତେ ବାଉଁଶ? 12 ମିଟର। ଆମେ ଯଦି 12 ମିଟର ହେଲା ଆମର ବାଉଁଶ, ଆମେ ଏଠି ଡାଇରେକ୍ଟ ଏମିତି ମିଶାଇଲେ, ମାନେ ନର୍ମାଲ ମିଶା, ମିଟର ସେଣ୍ଟିମିଟର ମିଶାରେ କିଛି ଫରକ ନାହିଁ। ଯଦି ମିଟର ସେଣ୍ଟିମିଟର ଯେମିତି ମିଶାଇବା, ଯେତେବେଳେ ଯଦି ମିଟର ଅଛି ଆମେ ମିଟର କରିବା, ଯଦି ସେଣ୍ଟିମିଟର ଅଛି ଆମେ ସେଣ୍ଟିମିଟର କରିବା। ଯଦି ମିଟର ସେଣ୍ଟିମିଟର ମିଶିକି ଅଛି, ତ ଆମେ ସେମିତି ହିଁ ଲେଖିକି ମିଶାଇବା। ମିଟରକୁ ସେଣ୍ଟିମିଟର ମିଶାଇବାନି କି ସେଣ୍ଟିମିଟରକୁ ମିଟର ମିଶାଇବାନି, ଯେମିତି ଥିବ ସେମିତି ହିଁ ମିଶାଇବା। ଯଦି ସେଣ୍ଟିମିଟର ଦେଇଛି ତ ତାକୁ ସେଣ୍ଟିମିଟର କନଭର୍ଟ କରିକି, ଯଦି ମିଟର ଆଉ ସେଣ୍ଟିମିଟର ଅଲଗା ଅଲଗା ଦେଇଛି ତ ମିଟରକୁ ସେଣ୍ଟିମିଟରରେ କନଭର୍ଟ କରିକି ତାପରେ ଯାଇକରି ମିଶାଇବା, ଠିକ୍ ଅଛି? ତାପରେ ପିଲାମାନେ, ତୁମର ପଚାରିଛି କି ଏଇ ଯେଉଁ ବାଉଁଶ, ଇଏ ସବୁ ସେମ୍ ଦୈର୍ଘ୍ୟ 3 ମିଟର 45 ସେଣ୍ଟିମିଟର। ସେ କହିଛି ଯଦି ତିନିଟା ବାଉଁଶର ଦୈର୍ଘ୍ୟ ଯେଉଁ ଦେଇଛି, ଗୋଟେ ବାଉଁଶର ଦୈର୍ଘ୍ୟ ଯଦି ହେଲା 3 ମିଟର 45 ସେଣ୍ଟିମିଟର, 45 ସେଣ୍ଟିମିଟର, ତ ତିନିଟା ଯାକ ଦୈର୍ଘ୍ୟ ମିଶିକି କେତେ? ଆମେ ତିନିଟା ଯାକ ଦୈର୍ଘ୍ୟ ମିଶିକି ମିଶେଇ ପାରିବା, ନାଇଁ ତ ତା ଦେହରେ ଗୁଣି ପାରିବା। ତ ତିନିଟା ଯାକ ଦୈର୍ଘ୍ୟ କେତେ ହେବ? 3 ମିଟର, 3 ମିଟର 45 ସେଣ୍ଟିମିଟରର ତିନିଟା କହିଛି, ତାମାନେ ସେଣ୍ଟିମିଟରର ତିନିଟା, ତାମାନେ 3 ଗୁଣିବା ଆମେ ଆ ଦେହରେ। ଏମିତି ମିଟର ସେଣ୍ଟିମିଟର ଲେଖିବା, ନାଇଁ ତ ଏମିତି ପ୍ଲେନ୍ ଲେଖିକି ଗୁଣି ଦେଇପାରିବା। 3 ମିଟର 45 ସେଣ୍ଟିମିଟରକୁ 3ରେ ଏଠି ଗୁଣିବା। 3 ପଞ୍ଚା 15ରୁ 5 ରଖିକି ନେଲା 1, 3 ଚଉ 12, 1 13ରୁ 3 ରଖିକି ନେଲା 1, 3 3 9 1 10। କେତେ ହେଲା ଆମର? ଏଠି ବିନ୍ଦୁ ଆମେ ଏଠି କ'ଣ ଲେଖିବା? 10 ମିଟର 35 ସେଣ୍ଟିମିଟର। ଯେମିତି ମିଶାଣ ଗୁଣନ ଯେମିତି ହୁଏ, ଇଏ ସେମିତି ହିଁ ହେବ, କିଛି ଅଲଗା ନାହିଁ, ଠିକ୍ ଅଛି? ତ ଆମେ ଯଦି କୁହାଯିବ ଏଇ ମିଟରକୁ, ମିଟର ସେଣ୍ଟିମିଟରକୁ ଡାଇରେକ୍ଟ ଖାଲି ସେଣ୍ଟିମିଟରରେ କରିବା ପାଇଁ। ତ ଖାଲି ସେଣ୍ଟିମିଟର ହେଲେ କ'ଣ ହେବ? 10 ମିଟରଟା ଆମର ଯଦି ଗୋଟାଏ ମିଟର ଇକ୍ୱାଲ୍ସ ଟୁ 100 ସେଣ୍ଟିମିଟର, ତାହେଲେ 10 ମିଟରଟା କେତେ ହେବ? 10 ମିଟରଟା 100 ଗୁଣନ 10 ସେଣ୍ଟିମିଟର। 100 ଗୁଣନ 10 କେତେ? 1000 ସେଣ୍ଟିମିଟର। ତାମାନେ 10 ମିଟର 35 ସେଣ୍ଟିମିଟର ଯିଏ, 35 ସେଣ୍ଟିମିଟର ଯିଏ କ'ଣ ହେବ? 10 ମିଟର ଯିଏ କେତେ ବାହାରିଲା? 1000 ସେଣ୍ଟିମିଟର। 1000 ସେଣ୍ଟିମିଟର ପ୍ଲସ୍ 35 ସେଣ୍ଟିମିଟର, ତାମାନେ କେତେ ମିଶେଇଲେ କେତେ ହେବ? 1035 ସେଣ୍ଟିମିଟର। ଆମର 10 ମିଟର 35 ସେଣ୍ଟିମିଟରକୁ ଆମେ ଯଦି ଖାଲି ସେଣ୍ଟିମିଟର ଆକାରରେ କରିବା, ତ ଏମିତି ଆମେ କରିବା, 10 ସରି 1035 ସେଣ୍ଟିମିଟର ଟୋଟାଲ୍ ହେବ। ଠିକ୍ ଅଛି। ତ ଏଇ ମାପରେ ଆମ ହରଣ କେମିତି, ହରଣ କଲେ କେମିତି ହେବ? ଧର ଗୋଟାଏ ଦେଇଛି, ଗୋଟାଏ ବାଉଁଶର ଦୈର୍ଘ୍ୟ 11 ମିଟର, 11 ମିଟର 50 ସେଣ୍ଟିମିଟର ଦେଇଛି। ତ ତାକୁ କହିଛି ଦୁଇ ଭାଗରେ ବିଭକ୍ତ କରିବ, ମାନେ ଦୁଇ ଖଣ୍ଡ କରିବ। ଯଦି 11 ମିଟର 50 ସେଣ୍ଟିମିଟର ଗୋଟେ ବାଉଁଶକୁ ଆମେ ଦୁଇ ଭାଗ କରିବା, ତ ଆମେ ମାନେ କ'ଣ ଦୁଇରେ ହରିବା, ହେଲା କି? ଦୁଇରେ ହରିବା ଯେହେତୁ ଆମେ 11.50 ହରଣ 2 ଏମିତି ଆମେ ଲେଖିପାରିବା। ଯେମିତି ହର ହେବା କଥା ସେମିତି ହରିବା। 2 ପଞ୍ଚା 10, 10 ଶୂନ ହେଲା 1, ଓହ୍ଲେଇବ 15। ଏଇଠି ଯେହେତୁ 1 ପରେ ଆମେ 1 ଖାଲି ନେବାନି ନା, 1 ପରେ ଦଶମିକ ଚିହ୍ନ ଅଛି, ଆମେ ଏଇଠି ବି ଦଶମିକ ଚିହ୍ନଟେ ଦେଲେ, ମାନେ ମିଟର, ଏଇଠି ମିଟର ଯୋଗୁରୁ ଦଶମିକ ଚିହ୍ନ ଦିଆହେଇଛି ନା। 11 ମିଟର 50 ସେଣ୍ଟିମିଟର ଦୁଇ, ଏଠି ସେମିତି 15, 1 ଓହ୍ଲେଇଲେ 5କୁ ଓହ୍ଲେଇଲେ 15, 2 ସନ୍ତା 14। ଏଠି ଆମେ ଯେହେତୁ ଦଶମିକ ଚିହ୍ନ ଅଛି, ଆମେ ଏଠି ଦେଇଦେଲେ, ତ ଏଠି ଆଉ କିଛି ଚେଞ୍ଜେସ୍ ହେବାର ନାହିଁ, ଯାହା ଥିଲା ସେଇଆ, କିଛି ଚିହ୍ନ ଦେବାର ନାହିଁ। 15ରୁ 14 ଗଲେ 1, 10, 2 ପଞ୍ଚା 10। ଆମେ ତାମାନେ ଦଶମିକ ଚିହ୍ନଟା, ଏଇ ଯେଉଁ ଚିହ୍ନଟା ଦେଇଛେ କ'ଣ ପାଇଁ? 11, ଏଇ ଯେଉଁ ମିଟର ଚିହ୍ନ ଏଇଟା, ତାପରେ ଏଇଟା ହେଉଛି ସେଣ୍ଟିମିଟର। ଆମେ ଏଠି ଆନ୍ସର୍ କ'ଣ ହେବ? ଆମ ହେବ ଆନ୍ସର୍ 2ରେ ଆମେ ଯଦି ହରିବା, ଆମର ଆନ୍ସର୍ କେତେ ହେବ? 5 ମିଟର 75, 5 ମିଟର 75 ସେଣ୍ଟିମିଟର। ଆମର ମିଟର ଜାଗାରେ, ମିଟର ପରେ ଯେଉଁ ବିନ୍ଦୁ ଦିଆହେବା କଥା, ଆମେ ସେଇ ବିନ୍ଦୁ ଦେଇକରି ଆମେ କ'ଣ କରିବା? ଦଶମିକ ଚିହ୍ନ ଦେଇକି ଆମେ ଏମିତି ହରଣ କରିପାରିବା। ଠିକ୍ ଅଛି। ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଟେବୁଲ୍ ବହିରେ ଦେଇଛି, ଯେଉଁ ମାପ ଗୁଡ଼ାକ 10 ମିଲିମିଟର, ମିଲିମିଟର ବା ମିମି ଲେଖିପାରିବ, ସର୍ଟକଟ୍ରେ ମିମି ଲେଖିପାରିବ, ହେଉଛି କେତେ? 1 ସେଣ୍ଟିମିଟର ହେଲା। 10 ସେଣ୍ଟିମିଟର ଯେ କେତେ? 1 ଡେସିମିଟର, ଡେସିମିଟର। 10 ଡେସିମିଟର ଯେ କେତେ? 10 ଡେସିମିଟର ଯେ କେତେ? 1 ମିଟର। 10 ମିଟର ଯେ କେତେ? 1 ଡେକାମିଟର। ଏଗୁଡ଼ାକ ପିଲାମାନେ ସବୁ ମନେ ରଖିବ, ଠିକ୍ ଅଛି। ତାପରେ 10 ଡେକାମିଟର ଯେ କେତେ? 1 ହେକ୍ଟାମିଟର, ହେକ୍ଟାମିଟର। 10 ହେକ୍ଟାମିଟର ଯେ କେତେ? ହେକ୍ଟୋମିଟର ଯେ କେତେ? 1 କିଲୋମିଟର ହେଲା। ଏଇ ଟେବୁଲଟା ପିଲାମାନେ ମନେ ରଖିବ, ତୁମ ବହିରେ ବି ଏଇ ଟେବୁଲଟା ଦେଇଛି, ଏଇ ଟେବୁଲଟାକୁ ମନେ ରଖିବ, ଠିକ୍ ଅଛି। ଆଜିର କ୍ଲାସ୍ ଏଇଠି ସରୁଛି। ତୁମର ଆ ପରେ କ'ଣ ରହୁଛି? ତୁମର ଅଭ୍ୟାସ ରହୁଛି। ପିଲାମାନେ, ତୁମେ ଅଭ୍ୟାସ କରିବ, ଯେଉଁଟା ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ସେ ତା'ର ଡାଉଟ୍ ସବୁ କ୍ଲିୟର୍ କରିବି, ଠିକ୍ ଅଛି। ଆଜିର କ୍ଲାସ୍ ଏଇଠି ସରୁଛି। Thank you.
କ୍ଲାସ୍ଟିକୁ ଫୁଲ୍ ଦେଖ ଆଉ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।